ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଗସ୍ତ ଅବସରରେ ସମ୍ବଲପୁରର ଅଯୋଧ୍ୟା ସରୋବର ହାଟପଡ଼ା ଘାଟକୁ ପରିଦର୍ଶନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମ୍ବଲପୁରର ମହାନଦୀ କୂଳବର୍ତ୍ତୀ ଅଞ୍ଚଳକୁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯୋଜନାରେ ବିକଶିତ କରିବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଗ୍ରାମୀଣ ବିକାଶ, ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ଓ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଲୋଚନା କରିଛନ୍ତି। ସୂଚନା ଅନୁସାରେ, ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ପୂର୍ବରୁ ପ୍ରସ୍ତାବ ଦେଇଥିବା ବେଳେ ଏଥିପାଇଁ ଚଳିତ ବଜେଟରେ ରାଜ୍ୟ ସରକାର ଅର୍ଥର ବ୍ୟବସ୍ଥା କରିଛନ୍ତି। ଏହି ଯୋଜନା କାର୍ଯ୍ୟକାରୀ ହେବା ପରେ ସମ୍ବଲପୁରର ସାମାଜିକ, ସାଂସ୍କୃତିକ ଓ ଅର୍ଥନୈତିକ କାର୍ଯ୍ୟର କେନ୍ଦ୍ରବିନ୍ଦୁ ହୋଇପାରିବ। ନୂଆଖାଇ ଭେଟଘାଟ ଅବସରରେ ମୁଖ୍ୟମନ୍ତ୍ରୀ ମଧ୍ୟ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ।
ଥିବା କେନ୍ଦ୍ରମନ୍ତ୍ରୀ ଭାଇ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଏଠି ରିଭର ଫ୍ରଣ୍ଟ ମହାନଦୀର କଥା କହିଥିଲେ ଏବଂ ତାହା ଆଜି ଆମେ ବଜେଟରେ ସ୍ଥାନ ଦେଇଛୁ। ଆଗାମୀ ଦିନରେ ଗୁଜୁରାଟର ସାବରମତୀ ଯେଉଁ ରିଭର ଫ୍ରଣ୍ଟ ହେଇଛି, ତାହାର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ସହିତ କିଭଳି ଭାବରେ ରୋପୱେ ହେଇକି ପାର୍କ ହେବ ଏବଂ ଯେଉଁଟାକି ଏକ ନ୍ୟାସନାଲ ଏକ୍ସେଲେନ୍ସ, ଜାତୀୟ ସ୍ତରର ଏକ ମାନେ ଗୋଟିଏ ପ୍ରୋଜେକ୍ଟ ହେବ, ତାକୁ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ତାହା ସାକାର ନିଶ୍ଚିତ ଭାବରେ କରାଯିବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।